ବୁଲବୁଲ ପ୍ରଶାନ୍ତ ମହାସାଗରରୁ ଆସି ଭାରତୀୟ ମହାସାଗର ପର୍ଯ୍ୟନ୍ତ ଯାତ୍ରା। ବୁଲବୁଲର ଉତ୍ପତ୍ତି ସମୟରେ ନାଁ ଥିଲା ମାଟମୋ। ଉତ୍ପତ୍ତି ସ୍ଥଳ ଥିଲା ଫିଲିପିନ୍ସ ସାଗର। ଏବେ ବଙ୍ଗୋପସାଗରରେ ପହଞ୍ଚି ଅତି ଭୟଙ୍କର ସାମୁଦ୍ରିକ ଝଡ଼ ହୋଇ ଗତି କରୁଛି। ଅକ୍ଟୋବର 24ରେ ମାଟମୋ ସାଉଥ ଚାଇନା ସିରେ ସାମୁଦ୍ରିକ ଝଡ଼ର ରୂପ ନେଲା। ଏହାଦ୍ୱାରା କେନ୍ଦ୍ରୀୟ ଫିଲିପାଇନ୍ସରେ ପ୍ରବଳ ବର୍ଷା ହୋଇ ବନ୍ୟା ସ୍ଥିତି ସୃଷ୍ଟି କରିଥିଲା। ଏହା ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 31ରେ ଭିଏତନାମ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାପରେ ବାତ୍ୟା ପୁଣି ସ୍ଥଳଭାଗ ଦେଇ ପଶ୍ଚିମ ଦିଗକୁ ଗତି କରିଥିଲା। ସାଧାରଣତଃ ସାମୁଦ୍ରିକ ଝଡ଼ ସ୍ଥଳଭାଗରେ ପ୍ରବେଶ କରିବା ପରେ ଦୁର୍ବଳ ହୋଇପଡ଼େ। କାମ୍ବୋଡିଆ ଉପରେ ଗତି କରିବା ସମୟରେ ମାଟମୋର ସ୍ଥିତି ହିଁ ନଥିଲା, ଲୁକାୟିତ ହୋଇ ରହିଥିଲା ମାଟମୋ। ମାଟମୋ ଲୁକାୟିତ ହୋଇ ମ୍ୟାଁମାର ନିକଟ ଦେଇ ପାର କରିଥିଲା। ସେ ସମୟରେ ଆଣ୍ଡାମାନ ସାଗରରେ ଥିବା ପାଣିପାଗ ହଜିଯାଇଥିବା ମାଟମୋକୁ ପୁଣି ସବଳ ହେବାକୁ ଖୋରାକ ଯୋଗାଇଥିଲା। ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଘନୀଭୂତ ହେଲା। ବଙ୍ଗୋପସାଗରରେ ପଶି ଏହା ବୁଲବୁଲର ରୂପ ନେଲା। ମାଟମୋରୁ ବୁଲବୁଲ ଏଭଳି ଯାତ୍ରା ବେଶ ବିରଳ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଏବଂ କଳିଙ୍ଗ ଟିଭିର ନ୍ୟୁଜ୍ ପ୍ରଡ୍ୟୁସର ଅଜିତ କୁମାର ଦେହୁରୀ। ଅଜିତଙ୍କ ସହିତ ଆଲୋଚନା କରିବା। ଅଜିତ, ମାଟମୋରୁ ବୁଲବୁଲ ଏଇ ଯାତ୍ରା ପୁରା କିଭଳି ଥିଲା? ପ୍ରଶାନ୍ତ ମହାସାଗରରୁ ଭାରତୀୟ ମହାସାଗର ପର୍ଯ୍ୟନ୍ତ ଯାହାକୁ ଗୋଟେ ବିରଳ ଯାତ୍ରା କୁହାଯାଉଛି, ମାଟମୋ ପ୍ରକୃତରେ କିଭଳି ଭାବେ ବୁଲବୁଲରେ ପରିଣତ ହେଲା?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ପାଇଁ ଯେଉଁ ଭାରତ ମହାସାଗର କୁହନ୍ତୁ କିମ୍ବା ବେ ଅଫ୍ ବେଙ୍ଗଲ, ଯେଉଁ ବଙ୍ଗୋପସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ବାତ୍ୟା ବୁଲବୁଲ। ତାର ଉତ୍ପତ୍ତି ସ୍ଥଳ ଯେଉଁ କୁହାଯାଉଛି, ସେ ପ୍ରଥମେ ମାଟମୋ ଥିଲା। ଯଦି ଆପଣ ପୁରା ଦେଖିବେ, ତାର ଯାତ୍ରା ଯଦି ଆପଣ ଦେଖିବେ, ତାହେଲେ ସେ ସୃଷ୍ଟି ହୋଇଥିଲା ପ୍ରଶାନ୍ତ ମହାସାଗରରେ ସେ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସେ ଆସିକି ଭାରତ ମହାସାଗରରେ ପହଞ୍ଚିଛି। ଆପଣ ଯଦି ଦେଖିବେ, ସେ ହେଉଛି ଫିଲିପିନ୍ ସିରେ ସୃଷ୍ଟି ହେଇଥିଲା। ପ୍ରଶାନ୍ତ ମହାସାଗର ଫିଲିପିନ୍ ସିରେ ତାର ହେଲା ଜନ୍ମସ୍ଥାନ ଥିଲା, ମାଟମୋ ଥିଲା ସେତେବେଳେ ତାର ନାଁ ଥିଲା, ଆଉ ତାର ଜନ୍ମସ୍ଥାନ ଥିଲା ଫିଲିପିନ୍ ସି, ପ୍ରଶାନ୍ତ ମହାସାଗରରେ ସେ ଥିଲା, ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସିଏ ଫିଲିପିନ୍ ସିରୁ ଅତିକ୍ରମ କରିକି ବର୍ତ୍ତମାନ ପାଇଁ ସେ ଭାରତ ମହାସାଗର, ପ୍ରଶାନ୍ତ ମହାସାଗରରୁ ଭାରତ ମହାସାଗରରେ ଆସି ପହଞ୍ଚିଛି। ଆଉ ଭାରତ ମହାସାଗର ବେ ଅଫ୍ ବେଙ୍ଗଲରେ ବର୍ତ୍ତମାନ ପାଇଁ ସେ ବାତ୍ୟାର ରୂପ ନେଇକି ସେ ଆଗକୁ ବଢୁଛି, ଯୋଉଟା କୁହାଯାଉଛି କି ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ପାଖରେ ସେ ଲ୍ୟାଣ୍ଡଫଲ୍ କରିବ। ଯୋଉ ସୁନ୍ଦରବନ ଡେଲ୍ଟା କୁହାଯାଉଛି, ସେ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ। ତ ୟାର ଉତ୍ପତ୍ତି ହେଉଛି କି ଏ ଯୋଉ ବୁଲବୁଲ ବର୍ତ୍ତମାନ ପାଇଁ ଇଏ ହେଉଛି ୟାର ପୁର ତାର ଜନ୍ମ, ଯୋଉ ଜନ୍ମ ନେଇଥିଲା ଯେତେବେଳେ ସେ ପ୍ରଶାନ୍ତ ମହାସାଗର ନେଇଥିଲା, ତାର ନାଁ ଥିଲା ମାଟମୋ। ମାଟମୋ ବର୍ତ୍ତମାନ ରୂପାନ୍ତରିତ ହେଇଛି, ଭାରତ ମହାସାଗର ଆସିବା ପରେ, ପହଞ୍ଚିବା ପରେ ତାର ନାଁ ବୁଲବୁଲ ହେଇଯାଇଛି। ଭାରତ ଯୋଉ ଯାହା ପାଣିପାଗ ବିଭାଗ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯଦି ବୁଲବୁଲ ରଖାଯାଇଛି। ତ ଆପଣ ଯଦି ପୁରା ଦେଖିବେ, ହେଉଛି ରେୟାରେଷ୍ଟ କୁହାଯାଉଛି କି ଆପଣ ଯଦି ଗୋଟେ ବିରଳତମ ଗୋଟେ ସାମୁଦ୍ରିକ ଝଡ଼, ଗୋଟେ ଦୀର୍ଘ ଆପଣ ଯଦି ଦେଖିବେ, ତାହେଲେ ଏ ପ୍ରଶାନ୍ତ ମହାସାଗରରେ ଅକ୍ଟୋବର 24 ତାରିଖରେ ଇଏ ଫର୍ମ କରିଥିଲା, ସୃଷ୍ଟି ହେଇଥିଲା ମାଟମୋ। ମାଟମୋ ଯେଉଁ ଲଘୁଚାପ ବଳୟ ଇଏ କ୍ରମଶଃ ଘନୀଭୂତ ହେଇକି ଇଏ ବାତ୍ୟାର ରୂପ ନେଇଥିଲା, ଟ୍ରପିକାଲ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିଲା। ତାପରେ ଇଏ ଆଗକୁ ଆଗକୁ ବଢ଼ିଥିଲା। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ମୋ ପାଖରେ ଅଛି ସେ ଯେଉଁ ତାର ଯାତ୍ରାଟା ଯେମିତି ଥିଲା କି ପ୍ରଶାନ୍ତ ମହାସାଗରରୁ ଭାରତ ମହାସାଗର କେମିତି ପହଞ୍ଚିଲା, ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି, ଆପଣ ଦେଖନ୍ତୁ, ଇଏ ହେଉଛି କି ନର୍ଥ ପାସିଫିକ ଓସେନରେ ପ୍ରଶାନ୍ତ ମହାସାଗର ଇଏ ରହିଛି। ଆପଣ ମୁଁ ଦେଖିବାକୁ ଚାହିଁବି, ଇଏ ଏଇଠି ତାର ଉତ୍ପତ୍ତି ସ୍ଥଳ ଥିଲା କି ହେଉଛି ପ୍ରଶାନ୍ତ ମହାସାଗର। ଏଇଠି ସେ ଉତ୍ପତ୍ତି ହେଲା ଅକ୍ଟୋବର 24 ତାରିଖରେ, ଯୋଉଟା କୁହାଯାଉଥିଲା କି ଫିଲିପିନ୍ ସିରେ। ଆପଣ ଯଦି ଦେଖିବେ, ତାହେଲେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସେଇଠୁ କ୍ରମଶଃ ସେ ବଢ଼ିଥିଲା, ବାତ୍ୟାର ରୂପ ନେଇକି ସେ ଆଗକୁ ବଢ଼ିଥିଲା। ମୁଁ ଆପଣଙ୍କୁ ଏଇଠି ପଜ୍ କରିବାକୁ ଚାହିଁବି। ଇଏ ହେଉଛି ଆପଣଙ୍କର ଫିଲିପାଇନ୍ସ। ଏଇ ଜାଗାରେ ଯୋଉଟା ଭିଏତନାମ କହୁଛି ଫିଲିପାଇନ୍ସ, ଏଇ ଜାଗାକୁ ସେ ପହଞ୍ଚିବା ପରେ ଏଇଠି ସେ ବାତ୍ୟାର ରୂପ ନେଇସାରିଥିଲା ମାଟମୋ। ଏହାଦ୍ୱାରା ଯୋଉ କେନ୍ଦ୍ରୀୟ ଫିଲିପିନ୍ସରେ ଏଠି ପ୍ରବଳ ବର୍ଷା ହେଇଥିଲା। ଏ ପଶ୍ଚିମ କାମ ଯେତେବେଳେ ସେ ଏଠି ଫର୍ମେସନ ହେଲା, ତାପରେ ପଶ୍ଚିମ ଦିଗକୁ ଇଏ ଗତି କରିଥିଲା। ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 31 ତାରିଖରେ ଏଇ ଜାଗା ହେଉଛି ଭିଏତନାମ, ଏଇ ଜାଗାରେ ହିଁ ସେ ଲ୍ୟାଣ୍ଡଫଲ୍ କରିଥିଲା। ଏଠି ପ୍ରବଳ ବର୍ଷା ହେଇଥିଲା ଯେତେବେଳେ ପ୍ରଶାନ୍ତ ମହାସାଗର ସେ ବାତ୍ୟାର ରୂପ ନେଇକି ଆଗକୁ ବଢ଼ିଥିଲା। ସାଧାରଣତଃ ଆପଣ ଯେମିତି କହୁଥିଲେ ପୂର୍ବରୁ ବି କି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ ସ୍ଥଳଭାଗ ଛୁଏଁ, ସେତେବେଳେ ସେ କ୍ରମଶଃ ଦୁର୍ବଳ ହେଇଯାଏ। ସେ ଯେମିତି cyclonic storm, very severe cyclonic storm, very severe cyclonic storm ଏମିତି ରୂପ ନେଇଥାଏ, ସେ କ୍ରମଶଃ ସେଇଭଳି ମଧ୍ୟ ସେ ପୁଣି ଡିପ୍ରେସନକୁ ପଳେଇ ଆସିଥାଏ ପୁଣି ସେଇ ହିସାବରେ। କିନ୍ତୁ ଏଇଠି ଇଏ ହେଲା ଆପଣଙ୍କର ଭିଏତନାମ। ଏଠି ଲ୍ୟାଣ୍ଡଫଲ୍ କରିବା ପରେ ବର୍ଷା ହେଲା, କିନ୍ତୁ ତାପରେ କ୍ରମଶଃ ଏଇଠି ଇଏ ପୁଣି ଆଗକୁ ବଢ଼ିଥିଲା, ମାନେ ଇଏ ପ୍ରଶାନ୍ତ ମହାସାଗର ଡେଇଁକି ଆଗକୁ ବଢ଼ିଥିଲା। ବଢ଼ିବା ପରେ ଇଏ ଆଗକୁ ଆଗକୁ ବଢ଼ିଥିଲା, ପଶ୍ଚିମ ଦିଗରେ ଗତି କରିଥିଲା। ଗତି କରିକି ଇଏ କାମ୍ବୋଡିଆ, ଏଇ ଯୋଉ ଜାଗା ରହୁଛି, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଇଏ ହେଲା ଆପଣଙ୍କର ଫିଲିପାଇନ୍ସ ହେଉଛି ଭିଏତନାମ। ଏଠି ସେ ଲ୍ୟାଣ୍ଡଫଲ୍ କରିଥିଲା, ବର୍ଷା ହେଲା, ତାପରେ କ୍ରମଶଃ ସେ ପୁଣି ବଢ଼ିଥିଲା। ଏଇ ଜାଗା ଯୋଉ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଯୋଉ ବାତ୍ୟା ରାଖୀ ଯାହା ରହୁଛି, ଇଏ ହେଉଛି ଆପଣଙ୍କର କାମ୍ବୋଡିଆ। ଏ ଜାଗାରେ କିନ୍ତୁ ଧରା ପଡ଼ିନଥିଲା ୟାର ବାତ୍ୟା। ଇଏ ଗୋଟେ ଟାଇପର ଲୁଚକାଳି ଖେଳ ଖେଳିଥିଲା, ଏଠି ଧରା ପଡ଼ିନଥିଲା। ଏଠି କିନ୍ତୁ ବର୍ଷା ହେଇଥିଲା।
କାମ୍ବୋଡ଼ିଆରେ ବର୍ଷା ହେଇଥିଲା। ସେଠି ଆପଣ ଯଦି କହିବେ କି ବନ୍ୟା ପରିସ୍ଥିତି ଗୋଟେ ପ୍ରକାର ବି ସୃଷ୍ଟି ହୋଇଥିଲା, ଯାହା ସବୁ ରିପୋର୍ଟ ଅନ୍ତର୍ଜାତୀୟ ଯେତେ ସବୁ ରହିଛନ୍ତି ଯେଉଁ ପାଣିପାଗ ବିଶେଷଜ୍ଞ ବିଜ୍ଞାନୀ, ସେମାନେ ଯାହା ସୂଚନା ଦେଉଛନ୍ତି। ତ କ୍ରମଶଃ ଇଏ କାମ୍ବୋଡ଼ିଆ ହେଇକି ଗତି କରିକି ବର୍ତ୍ତମାନ ସେ ଆସିକି ପହଞ୍ଚିଥିଲା। ଇଏ ହେଉଛି ଆପଣଙ୍କର ଇଣ୍ଡିଆନ୍ ଓସେନ୍ ହେଉଛି ବେ ଅଫ୍ ବେଙ୍ଗଲ, ଇଏ ହେଉଛି ଭାରତ ମହାସାଗର, ଏଠି ସେ ଆସିକି ପହଞ୍ଚିଥିଲା। ଆଉ ତାପରେ କ୍ରମଶଃ ଇଏ ହେଉଛି ଦକ୍ଷିଣ ଆଣ୍ଡାମାନ ସି ଯେଉଁ କୁହାଯାଉଛି, ଆଣ୍ଡାମାନ ସାଗର ଅଛି, ସେଠି ସେ ପୁଣି ବାତ୍ୟା, ପୁଣି ସେ ଲଘୁଚାପ ବଳୟ ସୃଷ୍ଟି ହେଇକି ତାପରେ ସେ ହେଇଥିଲା ପୁଣି ବାତ୍ୟାର ରୂପ ନେଇଥିଲା, ବାତ୍ୟା ଫର୍ମେସନ। ଆଉ ଯେଉଁଟାକି ଭାରତ ମହାସାଗର ଆସି ପହଞ୍ଚିବା ପରେ ତା ନାଁ ରଖିଥିଲେ, ପାଣିପାଗ ବିଭାଗ ପକ୍ଷରୁ ତା ନାଁ ରଖାଯାଇଥିଲା ବୁଲବୁଲ ରଖାଯାଇଥିଲା। ମୁଁ ଆପଣଙ୍କୁ ଏଇ ମ୍ୟାପ୍ ଦେଖିବାକୁ ଚାହିଁବି। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି କି ଆପଣଙ୍କର ଫିଲିପିନ୍ସ, ଯୋଉଠି ସୃଷ୍ଟି ହେଇଥିଲା ମାଟମୋର ସୃଷ୍ଟି, ଏଇଠୁ ସିଏ ଫିଲିପିନ୍ସ ସୃଷ୍ଟି ହେଇଥିଲା। ତାପରେ ଫିଲିପିନ୍ସରୁ ସିଏ ଆସ୍ତେ ଆସ୍ତେ ଧୀରେ ଧୀରେ ସିଏ ଆସିଥିଲା। ଇଏ ହେଲା ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ କହୁଥିଲି କି ଭିଏତନାମ କହୁଥିଲି, ଏଇ ଭିଏତନାମ ଏଇ ବାଟ ଆପଣ ଦେଖିବେ। ଇଏ ହେଲା ଫିଲିପିନ୍ସ ସି, ଇଏ ହେଲା ଫିଲିପିନ୍ସ, ଏଠୁ ଫିଲିପାଇନ୍ସ ଆସିଥିଲା, ଫିଲିପାଇନ୍ସରୁ ଏଇ ବାଟ ହେଇକି ସେ ଭିଏତନାମ ଆସିଥିଲା, ଭିଏତନାମରେ ଏଇଠି ସେ ଲ୍ୟାଣ୍ଡଫଲ୍ କରିଥିଲା। ଇଏ ହେଲା ଭିଏତନାମ, ଆପଣଙ୍କ ଲ୍ୟାଣ୍ଡଫଲ୍ କରିଥିଲା। ଭିଏତନାମରୁ ଇଏ ହେଉଛି କାମ୍ବୋଡ଼ିଆ। ଆପଣ ୱାର୍ଲଡ ମାନଚିତ୍ର ଯଦି ଦେଖିବେ ତାହେଲେ ୱାର୍ଲଡ ମାନଚିତ୍ର ଭିଏତନାମ ପାଖରେ ହେଉଛି କାମ୍ବୋଡ଼ିଆ। ଇଏ ୱେଷ୍ଟ ମାନେ ପଶ୍ଚିମ ଦିଗକୁ ଗତି କରିକି କାମ୍ବୋଡ଼ିଆ ଆସିଥିଲା। କାମ୍ବୋଡ଼ିଆରୁ ଆପଣଙ୍କର ଯେଉଁ କୁହାଯାଉଛି କି ବ୍ୟାଙ୍କକ୍ କୁହନ୍ତୁ କିମ୍ବା ବର୍ମା କୁହନ୍ତୁ, ଏସବୁ ଜିନିଷ ଦେଇକି ସେ ତାପରେ ଆସିଥିଲା ଆପଣଙ୍କର ପହଞ୍ଚିଥିଲା ସେ ଆସିକି ଆମର ବେ ଅଫ୍ ବେଙ୍ଗଲ, ଯେଉଁକି ଆଣ୍ଡାମାନ ସି ଯେଉଁ କୁହାଯାଉଛି, ଯେଉଁଠିକି ବର୍ତ୍ତମାନ ପାଇଁ ବୁଲବୁଲ ଯେଉଁ କୁହାଯାଉଥିଲା କି ସେ ଅଧିକ କେନ୍ଦ୍ରୀଭୂତ ହେଇକି ବାତ୍ୟାର ରୂପ ନେଲା ବୁଲବୁଲ, ସାମୁଦ୍ରିକ ଝଡ଼ର ଆକାର ନେଇକି ତାପରେ ବଢ଼ିଛି। ଇଏ ହେଉଛି ଆଣ୍ଡାମାନ ସି, ଆଣ୍ଡାମାନ ସିରୁ ଧୀରେ ଧୀରେ ଇଏ ହେଉଛି ଏଇ route Bay of Bengal, Bay of Bengal କି ଇଏ ହେଉଛି ଭାରତ, ଆପଣ ଭାରତ ମାନଚିତ୍ର ଇଏ ଆପଣଙ୍କର, ଇଏ ହେଉଛି ଓଡ଼ିଶା, ଇଏ ହେଉଛି କାଲକାଟା, ଇଏ ହେଉଛି ବାଂଲାଦେଶ। ତେଣୁ ଇଏ ତାର ଗତିପଥ ବର୍ତ୍ତମାନ ପାଇଁ ଯଦି ଦେଖିବେ ଏମିତି ହେଇକି ଯାଉଛି ବର୍ତ୍ତମାନ ଗତିପଥ। ତ ଓଡ଼ିଶା ପ୍ରତି ଯଦିଓ ବିପଦ ନାହିଁ, କିନ୍ତୁ ଇଏ ୱେଷ୍ଟବେଙ୍ଗଲ କିମ୍ବା ଆପଣଙ୍କର ବାଂଲାଦେଶ ମୁହଁରେ ଯେଉଁ ସୁନ୍ଦରବନ ଡେଲ୍ଟା ଯେଉଁ କୁହାଯାଉଛି ସେଇ ଜାଗାରେ ସେ ସ୍ଥଳଭାଗ ଛୁଇଁବ, 10 ତାରିଖ ଦିନ ସ୍ଥଳଭାଗ ଛୁଇଁବ। ତା ପ୍ରଭାବରେ ଓଡ଼ିଶାରେ ଆଜି ରାତିରୁ ଆଉ ଆସନ୍ତାକାଲି ମଧ୍ୟ ବର୍ଷା ହେବ ବୋଲି କୁହାଯାଉଛି। ତ ପୁରାପୁରି ଭାବରେ ଆପଣ ଯଦି ଦେଖିବେ ଇଏ ହେଉଛି ଗୋଟେ ଜଳବାୟୁ ପରିବର୍ତ୍ତନର ଆମେ ବି ଯଦି କହିପାରିବା ଗୋଟେ ପ୍ରଭାବ, କାହିଁକିନା ଆପଣ ଗୋଟେ ବାତ୍ୟା
ନିହାତି ଭାବେ ଅଜିତ, ପୁରା ଯାତ୍ରା କିଭଳି ଥିଲା ତାହା ତ ଆପଣ ବତାଉଛନ୍ତି ଯେ ପ୍ରକୃତରେ ବୁଲବୁଲରେ କିଭଳି ପରିଣତ ହେଲା ମାଟମୋ, ଯାହାକୁ କି ବିରଳ ଯାତ୍ରା କୁହାଯାଉଛି, ପ୍ରଶାନ୍ତ ମହାସାଗରରୁ ଭାରତୀୟ ମହାସାଗର ପର୍ଯ୍ୟନ୍ତ, ବଙ୍ଗୋପସାଗର ପର୍ଯ୍ୟନ୍ତ କିଭଳି ଥିଲା ପୁରା ଯାତ୍ରା ଆପଣ ବୟାନ କରୁଛନ୍ତି। କିନ୍ତୁ ଯଦି କିଛି ଦିନ ହେବ ଯଦି ଆମେ ଦେଖିବା, ପ୍ରଥମେ କ୍ୟାର, ତାପରେ ମହା, ତାପରେ ପୁଣି ବୁଲବୁଲ, ଅନେକ ବାତ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରକୃତରେ କ'ଣ ଏହାର କାରଣ, ଯାହାକୁ ନେଇ ବର୍ତ୍ତମାନ ପାଣିପାଗ ବିଶାରଦ ମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଜଳବାୟୁ ପରିବର୍ତ୍ତନ ଏହାର ଗୋଟେ ମୁଖ୍ୟ କାରଣ ବୋଲି କୁହାଯାଉଛି? ଅଜିତ।
ଏକ୍ଜାକ୍ଟଲି ଏଲିନା, ଦେଖନ୍ତୁ ଆପଣ ଯଦି ଦେଖିବେ ଆପଣ ମାନେ ଆପଣ ବିଗତ କେତେ ବର୍ଷ ତଳକୁ ଫେରିଯିବେ, 8-10 ବର୍ଷ ତଳକୁ ଫେରିଯିବେ, କିନ୍ତୁ ଆପଣ ଯଦି ଲାଷ୍ଟ 2-3 ଇୟର୍ସ ଦେଖିବେ, ଆପଣ ବେଙ୍ଗଲ କୁହନ୍ତୁ କିମ୍ବା ଆରବ ସାଗର କୁହନ୍ତୁ, ମାନେ କ୍ରମାଗତ ଭାବରେ ବାତ୍ୟା ସେଠି ସୃଷ୍ଟି ହେଉଛି। ଆପଣ ରିସେଣ୍ଟ ଯଦି ଆପଣ ଗୋଟେ ରିପୋର୍ଟ ବାହାରିଥିଲା କି ଆପଣଙ୍କର ବର୍ଷେ ଭିତରେ 7-7ଟି ବାତ୍ୟା ଆସିଲାଣି। ଆପଣ ଲାଷ୍ଟ ଏମିତି ଫନି ଆସିଥିଲା, ତା ପୂର୍ବରୁ ଆପଣ ତିତଲି, ହୁଡୁଡ, ଫାଇଲିନ୍ କୁହନ୍ତୁ, ଏମିତି ବହୁ ବାତ୍ୟା ଆରବ ସାଗର କୁହନ୍ତୁ କିମ୍ବା ବଙ୍ଗୋପସାଗର କୁହନ୍ତୁ, ବହୁ ବାତ୍ୟା ଆସୁଛି। ଆପଣ ଯଦି ଏ ବର୍ଷ କଥା ଆପଣ ଯଦି କହିବେ ତାହେଲେ ଏ ବର୍ଷ ଯେମିତି ଆପଣ ଦେଖିବେ କ୍ୟାର ଯାଇଥିଲା ଆପଣଙ୍କର ଆରବ ସାଗରରେ ସାଇକ୍ଲୋନ କ୍ୟାର ସୃଷ୍ଟି ହେଇଥିଲା, ସିଏ ଯିବାକୁ କିଛି ଦିନ ବିତିନି, ତାପରେ ପରେ ଆପଣଙ୍କର ସେଠି ମହା ସୃଷ୍ଟି ହେଲା, ମହାଦାନ ବାନ୍ଧିଲା, ଯୋଉଟାକି ଆପଣଙ୍କର ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଛି, ଆଉ ସେ ଲ୍ୟାଣ୍ଡଫଲ୍ କରିବା ବେଳକୁ ସେ ଅଲରେଡି ଦୁର୍ବଳ ହେଇଯାଇଥିଲା। ତାପରେ ଏପଟେ ଆପଣ ଦେଖନ୍ତୁ ଆପଣଙ୍କର ପ୍ରଶାନ୍ତ ମହାସାଗରରେ ଇଏ ସୃଷ୍ଟି ହେଇଥିଲା, ମାଟମୋ ସୃଷ୍ଟି ହେଇଥିଲା। ମାଟମୋ ବର୍ତ୍ତମାନ ପାଇଁ ଯୋଉ କହୁଥିଲା କି ଦୀର୍ଘ ଯୋଉ ତାର ଯାତ୍ରା ଯେମିତି ଆପଣ ରୁଟ୍ ହିସାବରେ ଦେଖାଉଥିଲେ କି ସେ ସୃଷ୍ଟି ହେଇକି ସେ ବର୍ତ୍ତମାନ ପାଇଁ ସେ ଭାରତ ମହାସାଗରରେ ପହଞ୍ଚିଛି। ତ ଆପଣ ଗୋଟେ ବାତ୍ୟା ନ ଜାଣୁ ଆଉ ଗୋଟେ ବାତ୍ୟା ଦାନା ବାନ୍ଧୁଛି, ଆଉ ଗୋଟେ ବାତ୍ୟା ପ୍ରଳୟଙ୍କାରୀ ରୂପ ଧାରଣ କରିକି ଆଗକୁ ବଢୁଛି ସମୁଦ୍ରରେ। ତ ଏହାକୁ ନିହାତି ଭାବରେ କୁହାଯାଇପାରିବ କି ହେଉଛି ଜଳବାୟୁ ପରିବର୍ତ୍ତନ କୁହନ୍ତୁ କିମ୍ବା ଗ୍ଲୋବାଲ ୱାର୍ମିଂ ଯୋଉ କୁହାଯାଉଛି, ଯୋଉଟାକୁ ନେଇକି ସବୁ ବିଶ୍ୱ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି, ତାର ଗୋଟେ ପ୍ରଭାବ ମଧ୍ୟ କୁହାଯାଇପାରିବ। କାହିଁକିନା ଆପଣ ଯଦି ଦେଖିବେ ଗ୍ଲୋବାଲ ୱାର୍ମିଂର ପ୍ରଭାବ କୁହନ୍ତୁ କିମ୍ବା ଜଳବାୟୁ ପରିବର୍ତ୍ତନ, ଯେମିତି ଭାବରେ ଇଏ ଜଳବାୟୁ ପରିବର୍ତ୍ତନର ଗୋଟେ ବଡ଼ ପ୍ରଭାବ କୁହାଯାଇପାରିବ। ନହେଲେ ଆପଣ ବିଗତ ଦିନରେ ଦେଖିବେ ଏତେ ବାତ୍ୟା ଫର୍ମେସନ ହଉନଥିଲା ପ୍ରାୟତଃ, ଯେମିତି
ନିହାତି ଭାବେ ବିଗତ ଦିନରେ ଏତେ ବାତ୍ୟା ହେଉନଥିଲା ଏବଂ ବର୍ତ୍ତମାନ ସମୟରେ ଅଧିକ ବାତ୍ୟା ହେବାର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ବା ଗ୍ଲୋବାଲ ୱାର୍ମିଂ, ଯାହାକୁ ନେଇ ବର୍ତ୍ତମାନ ପାଣିପାଗ ବିଶାରଦ ମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ବର୍ତ୍ତମାନ ଏହା ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ମଧ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆମ ସହିତ ଆଲୋଚନା କରିଥିବାରୁ। ଅଜିତ ଦେହୁରୀ ଆମର ନ୍ୟୁଜ୍ ପ୍ରଡ୍ୟୁସର ଆମ ସହିତ ଆଲୋଚନା କରୁଥିଲେ। ପ୍ରକୃତରେ ମାଟମୋ ଥିଲା ପ୍ରଥମେ, ଯାହାକି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିଲା, ଫିଲିପାଇନ୍ସ ସାଗରରେ ସୃଷ୍ଟି ହୋଇଥିଲା ଏବଂ ଏହା ଧୀରେ ଧୀରେ ଭାରତ ମହାସାଗରକୁ କିଭଳି ଆସିଥିଲା, ବଙ୍ଗୋପସାଗରରେ କିଭଳି ଆସି ପହଞ୍ଚିଥିଲା ଏବଂ ତାର ନାଁ ବୁଲବୁଲ ହୋଇଥିଲା। ମାଟମୋରୁ ବୁଲବୁଲର ଯାତ୍ରା କିଭଳି ଥିଲା ପୁରା ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଦେଉଥିଲେ ଆମର ନ୍ୟୁଜ୍ ପ୍ରଡ୍ୟୁସର ତଥା ସହଯୋଗୀ ଅଜିତ।